ପାତେପାଣି ଗ୍ରାମରେ ପ୍ରଦୂଷଣ ମୁକ୍ତ ଭାରବାହୀ ବ୍ୟାଗ ଶିଳ୍ପାନୁଷ୍ଠାନ ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ। ପ୍ଲାଷ୍ଟିକ ଦ୍ୱାରା ପ୍ରସ୍ତୁତ ପଲିଥିନ୍ ବ୍ୟାଗ, ଝୁଲା ବ୍ୟାଗ ଏବଂ ଅନନ୍ୟ ସାମଗ୍ରୀ ଯୋଗୁଁ ପ୍ରଦୂଷଣ ମାତ୍ରା ହୁ ହୁ ହୋଇ ବୃଦ୍ଧି ପାଉଛି। ଏହା ମଧ୍ୟ ମାଟିରେ ମିଶୁନାହିଁ, ପାଣିରେ ପଡ଼ି ବିଷାକ୍ତ ହେଉଛି, ଯାହା ଯୋଗୁଁ ନଦୀ, ନାଳ, ଜଳବାୟୁ ସବୁଠି ପ୍ରଦୂଷଣ। ନାଳରେ ପ୍ଲାଷ୍ଟିକ ଅଳିଆ ଜିନିଷ ପଡ଼ୁଥିବାରୁ ନାଳ ବର୍ଷା ଦିନେ ଜାମ୍ ରହୁଛି ଓ ଜଳ ନିଷ୍କାସନ ନ ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। କେଉଁଠି ପ୍ଲାଷ୍ଟିକକୁ ପୋଡ଼ା ଯାଉଥିବାରୁ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ବାଡ଼ି ବଗିଚା, ଜଙ୍ଗଲ ନଷ୍ଟ ହେଉଛି, ମାଟିର ଉର୍ବରତା କମୁଛି। ପ୍ରଦୂଷଣ, ପରିବେଶ ସୁରକ୍ଷା, ଜଳବାୟୁ ଉତ୍ତାପ ପାଇଁ ସାରା ବିଶ୍ୱ ଚିନ୍ତିତ। ଜନବିସ୍ଫୋରଣ ଭାରତ ବର୍ଷରେ ପ୍ଲାଷ୍ଟିକ ବ୍ୟବହାର ସବୁଠି ବେଶୀ। ଏଠି ସମସ୍ତେ ଅମାନିଆ। ତେଣୁ ଏଥିରୁ ପ୍ଲାଷ୍ଟିକ ବ୍ୟବହାରରୁ ରକ୍ଷା ପାଇବା ପାଇଁ, ନ ପଲିଥିନ୍ ବ୍ୟାଗ୍ ବ୍ୟବହାରରୁ ରକ୍ଷା ପାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ପୁରୁଣାପାଣି ପଞ୍ଚାୟତର ପାତେପାଣି ଗ୍ରାମରେ ଯୁବ ପରିବେଶବିତ୍ ଓ ଉଦ୍ୟୋଗପତି ବାପୁନ ମହାନ୍ତ ଓ ତାଙ୍କ ସହଧର୍ମିଣୀ ପ୍ରଗତିକା ମହାନ୍ତ ଭାରତ ସରକାରଙ୍କ ପିଏମ୍ଜିପି ଯୋଜନାରେ କ୍ଷୁଦ୍ର ପ୍ରଦୂଷଣ ମୁକ୍ତ ଭାରବାହୀ ବ୍ୟାଗ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ଏହାକୁ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ରାଇରଙ୍ଗପୁର ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାମନଘାଟି ଉପଖଣ୍ଡରେ ଏହା ପ୍ରଥମ କରି ପ୍ରତିଷ୍ଠା କରାଯାଉଅଛି। ଯୁବ ଉଦ୍ୟୋଗପତି ବାପୁନ ମହାନ୍ତଙ୍କୁ ସାବାସୀ ଦେଇଛନ୍ତି ସାଂସଦ। ପରିବେଶ ସୁରକ୍ଷା ଓ ସନ୍ତୁଳନ ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତେ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାରରୁ ଦୂରେଇ ରହିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଯୁବ ଉଦ୍ୟୋଗପତି ଜଣେ ପରିବେଶବିତ୍। ତାଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ଥିଲା ଯେ ସେ କିଭଳି ଲୋକଙ୍କୁ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାରରୁ ଦୂରେଇ ରଖିବେ। ଏଥିପାଇଁ ବିଭିନ୍ନ ସ୍ଥାନରେ ସେ ନୋ ପ୍ଲାଷ୍ଟିକ କାର୍ଯ୍ୟକ୍ରମ, ସଭା ସମିତି କରି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଥିଲେ। ଅର୍ଥ ସାଜିଥିଲା ବାଧକ। ଶେଷରେ ସେ ନିଜର ସ୍ୱଅର୍ଜିତ ଧନ ଏବଂ ଭାରତ ସରକାରଙ୍କର ପିଏମ୍ଜିପି ଯୋଜନାରେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆର୍ଥିକ ସହାୟତା ନେଇ ଶ୍ରୀକ୍ଷେତ୍ର ବାୟୋପ୍ୟାକ୍ ଇଣ୍ଟରପ୍ରାଇଜେସ୍ ନାମକ ଶିଳ୍ପାନୁଷ୍ଠାନ ଗଢ଼ିଛନ୍ତି। ଏହି କାରଖାନାରୁ ପ୍ରସ୍ତୁତ ପ୍ରଦୂଷଣ ମୁକ୍ତ ଭାରବାହୀ ବ୍ୟାଗକୁ ବ୍ୟବହାର କରି ସାରିବା ପରେ ଫୋପାଡ଼ି ଦେଲେ ଆପେ ଆପେ 100 ଦିନ ମଧ୍ୟରେ ମାଟିରେ ମିଶିଯାଏ। ଏଥିରେ ପାଣି ଓ ମାଟିରେ ପ୍ରଦୂଷଣ ହୁଏ ନାହିଁ। ସମସ୍ତ ଅଞ୍ଚଳବାସୀ ପ୍ରଦୂଷଣ ମୁକ୍ତ ଭାରବାହୀ ବ୍ୟାଗ ବ୍ୟବହାର କରି ପରିବେଶ ସୁରକ୍ଷାକୁ, ପୃଥିବୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ପରିବେଶ ସୁରକ୍ଷା ରହିଲେ ଆମେ ନିରୋଗ ଓ ସୁସ୍ଥ ରହିବା। ଏହି କାର୍ଯ୍ୟକ୍ରମରେ ତାଙ୍କ ପିତା ଶ୍ରୀକ୍ଷେତ୍ର ମୋହନ ମହାନ୍ତ, ମାତା ବିମଳା ମହାନ୍ତ, ରାଜକୁମାର ମହାନ୍ତ, ଦେବଲାଲ ମହାନ୍ତ, ଅଜୟ ମହାନ୍ତ, ବିରଞ୍ଚି ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ହେଉଛି ପ୍ରଗତିକା ମହାନ୍ତ। ମୋ ହଜବେଣ୍ଡ ବାପୁନ କୁମାର ମହାନ୍ତ ଗୋଟିଏ ଛୋଟ ଉଦ୍ୟୋଗ ଆରମ୍ଭ କରିଛନ୍ତି ପିଏମ୍ଜିପି ଲୋନ୍ ଥ୍ରୋରୁ, ଯେଉଁଟାକି ହେଲା ବାୟୋପ୍ୟାକ୍ କ୍ୟାରି ବ୍ୟାଗ୍। ସେଇଟା ହେଉଛି ଆମର ଯେଉଁ ନାଳ ନର୍ଦ୍ଦମାକୁ ଗଲେ ସେଗୁଡ଼ା ସବୁ ଡିଜଲ୍ଭ ହେଇଯାଏ। ଆଉ ଯେଉଁ ଗାଈ ଗୋରୁ ଛେଳି ଯେତେ ସବୁ ଆଗରୁ ପ୍ଲାଷ୍ଟିକ୍ ଖାଇ ଦେଉଥିଲେ, ତାଙ୍କର ମୃତ୍ୟୁବରଣ ହେଇଯାଉଥିଲା। ଏଇ ଜିନିଷଟା ସେପରି ନୁହେଁ। ଏହା ମାନେ ଦେଶ ପାଇଁ କି ପରିବେଶ ପାଇଁ କି ପଶୁପକ୍ଷୀ ପାଇଁ ଏଇଟା କ୍ଷତିକାରକ ଜମାରୁ ବି ନୁହେଁ। ଏଇଟା 160 ଦିନରେ ପୁରା ମାଟିରେ ମିଶିଯାଏ। ଆଉ ଯେତେ ସବୁ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ପ୍ଲାଷ୍ଟିକ୍ର ବ୍ୟବହାର କମେଇ ବାୟୋର କ୍ୟାରି ବ୍ୟାଗ୍ ବ୍ୟବହାର କରନ୍ତୁ ଆଉ ଆମର ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତୁ।
ବାପୁନ କୁମାର ମହାନ୍ତ କହୁଥିଲି, ପୁରୁଣାପାଣି, ରାଇରଙ୍ଗପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ତ ମୁଁ ଗୋଟେ ଆମର biodegradable compostable carry bag manufacturing unit ଖୋଲିଛି। ତ ଏଥିରେ ଏଇ ଯେଉଁ କ୍ୟାରି ବ୍ୟାଗ୍ଟା ତିଆରି ହେଉଛି, ଏଇଟା 160 ଡେଜ୍ରେ ଡିଜଲ୍ଭ ହେଇଯିବ। ନାଳ ନର୍ଦ୍ଦମା, ସମୁଦ୍ର ଯେଉଁଠି ବି ଗଲେ ବି ପଶୁ କି ଜୀବଜନ୍ତୁ ଖାଇଲେ କିଛି କ୍ଷତିକାରକ ହେବ ନାହିଁ। ତ ଏଇଟା ମୋତେ ପିଏମ୍ଜିପି ସ୍କିମ୍ ଥ୍ରୋରୁ ମୁଁ ପାଇଛି, ଯେଉଁଟାକି ମୋତେ 25% ସବସିଡ଼ି ମିଳିଛି Prime Minister Employment Generation Programme, PMGP ଥ୍ରୋରୁ। ତ ଏଇଟା ଆଜି ଆମର ଏମ୍ପି ସାର୍ ଆସିଥିଲେ, ଏଟାକୁ ଉଦ୍ଘାଟନ କଲେ। ତ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।